ଆଜ୍ଞା, ତିନି ତିନି ଥର ସାର୍ ତଳା ପକେଇଲୁଣୁ। ଲଗାଣ ବର୍ଷା ସକାଶେ ପୁରା ପଚିଗଲାଣି। ଘରେ ବିହନ ଫିହନ କିଛି ନାହିଁ। ଆଉ ସାର୍, କେମିତି କ'ଣ କରିମୁ? ପାଣି ତ ନିଷ୍କାସନ ହେଉନି। ତାପରେ ଲଗାଣ ବର୍ଷା ତ ମାସେ ମାସେ ଧରି ହେଲାଣି, ଛାଡ଼ୁନି। ହିଡ଼ ବାଡ଼ ପୁରା ବୁଡ଼ିଛି। ଆଉ ସରକାର ଯାହାନେ ସାହାଯ୍ୟ କଲେ ଆମେ ଯାହାନେ କରିମୁ। ଆଉ କେମିତି କ'ଣ କରିମୁ? ଆମ ଘରେ ତ ନାହିଁ, ବିହନ ଫିହନ କିଛି ନାହିଁ। ଆଉ ଚାଷ କେମିତି କ'ଣ କରିମୁ? ପୁରା ତ ପଚିଗଲାଣି, ହିଡ଼ ବାଡ଼ ପୁରା ବୁଡ଼ିଗଲାଣି।
ଦୁଇ ତିନି ଥର ତଳି ପକାଇ ସାରିଲା ପରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ମୋର ତଳି ନଷ୍ଟ ହେଇଯାଇଛି। ମଟର ସାହାଯ୍ୟରେ ପାଣି ବୁହା ହେଉଛି, ତାପରେ ମଧ୍ୟ ବର୍ଷା ହେଉଛି। ଆମ ପାଖରେ ବିହନ ନାହିଁ କି କିରୋସିନିର ଯେଉଁ ଅଭାବ ଅଛି, ମାନେ ମିଳୁନାହିଁ। ତାପରେ ପେଟ୍ରୋଲ 200 250 ଟଙ୍କା। ତେଣୁକରି ଆମର ବିହନ ନାହିଁ। ଆମକୁ ସରକାର ବିହନ ସଙ୍ଗେ ସଙ୍ଗେ ପାଣିର କିଭଳି ଭାବରେ ଭଲ ଭାବରେ ନିଷ୍କାସନ ହେଇପାରିବ, ତାର ତୁରନ୍ତ ପଦକ୍ଷେପ ନେଲେ ଆମର ଚାଷୀମାନେ ଉପକୃତ ହେବେ ଏବଂ ଚାଷ ଠିକ୍ସେ କରିପାରିବେ। ଏଟା ନିହାତି ଆବଶ୍ୟକ, ପାଣିର କେମିତି ମାନେ ନିଷ୍କାସନ ବ୍ୟବସ୍ଥା କରାଯାଉ।
ଆମର ଲଗାଣ ବର୍ଷା ଫଳରେ ତିନିଥର ତଳି ଦେଲୁଣି ଧାନ ପାଇଁ, ସବୁଯାକ ତଳି ନଷ୍ଟ ହେଇସାରିଛି। ମଟର ବ୍ୟବହାର କରିକି ପାଣି ଶୁଖାଇବାକୁ ଚେଷ୍ଟା କଲୁ। କାଲି ରାତିରେ ତାଠୁ ଏତେ ଜୋର ବର୍ଷା ହେଲା ଯେ ସେ ବିଲ ଶୁଖୁନାହିଁ। ଆମ ପାଖରେ ତଳି ପକାଇବା ଆଉ ଘର ପାଖରେ ତଳି ନାହିଁ, ବିହନ ନାହିଁ। ତେଣୁ ସରକାର ଯଦି ବିହନ କିଛି ବ୍ୟବସ୍ଥା କରିବେ, ତାହେଲେ ଆମେ ଚାଷୀ ଉପକୃତ ହେବୁ।
ଚାଷୀ କ'ଣ କରିବ ଆଜ୍ଞା? ଲଗାଣ ବର୍ଷା ହେଉଥିବା ଯୋଗୁଁ ତିନି ତିନି ଥର ତଳି ଆମର ନଷ୍ଟ ହେଇଗଲାଣି। ଏବେ ଆଉ ତଳି ପକାଇବା ପାଇଁ ବିହନ ମଧ୍ୟ ନାହିଁ। ସେଥିପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ।